ଆଜି ପଞ୍ଚୁକର ଚତୁର୍ଥ ଦିନ, ମହାକାର୍ତ୍ତିକମାସର ଶୁକ୍ଳପକ୍ଷ ବୈକୁଣ୍ଠ ଚତୁର୍ଦ୍ଦଶୀ ତିଥି। ଏହି ଅବସରରେ ଆଜି ଶ୍ରୀବିଗ୍ରହମାନଙ୍କୁ ଡାଳିକିଆ ବା ଲକ୍ଷ୍ମୀନୃସିଂହ ବେଶରେ ସଜ୍ଜିତ କରାଯିବ। ଶ୍ରୀଜୀଉମାନଙ୍କର ଅବକାଶ ନୀତି ସମ୍ପନ୍ନ ହେବା ପରେ ଏହି ବେଶ ଆରମ୍ଭ ହୋଇଥାଏ। ବିବିଧ ପ୍ରକାରର ସୁବର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉମାନେ ବିଭୂଷିତ ହୋଇ ରତ୍ନ ସିଂହାସନରେ ବିରାଜମାନ କରି ଭକ୍ତଙ୍କୁ ଦର୍ଶନ ଦେବେ। ସୋଲ ଓ ଜରିରେ ଡାଳି କରାଯାଇ ସେଥିରେ ପର୍ଯ୍ୟାପ୍ତ ସଂଖ୍ୟାରେ ରଙ୍ଗ ବେରଙ୍ଗର ଫୁଲ ସବୁକୁ ଶ୍ରୀମସ୍ତକରେ ଲଗାଯାଏ। ଏହି ଡାଳ ମଝି ମଝିରେ ଠିଆ ପାଖୁଡ଼ା ଆକୃତିର ସ୍ୱର୍ଣ୍ଣ କିଆ ଖଞ୍ଜା ଯାଇଥାଏ, ତେଣୁ ଏହାକୁ ଡାଳିକିଆ ବେଶ କୁହାଯାଏ। ତେବେ ସକାଳ ଧୂପ ନୀତି ସମ୍ପନ୍ନ ପର୍ଯ୍ୟନ୍ତ ଏହି ବେଶ ରହିଥାଏ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇଥିବା ସୂଚନା ମିଳିଛି। ସୁନୀଲ ମହାନ୍ତି ଅଛନ୍ତି ସିନିୟର ରିପୋର୍ଟର ପୁରୀରୁ। ସୁନୀଲ, ଆଜିର ନୀତିକାନ୍ତି କ'ଣ ରହିଛି ପୁରୀରେ?
ଦେଖନ୍ତୁ ଶକ୍ତି, ମୁଁ ସିଧାସଳଖ କହି ରଖିବାକୁ ଚାହେଁ, ଆଜି ସମସ୍ତ ନୀତିକାନ୍ତି ଯେଉଁଭଳି ଭାବେ ବିଗତ ଦିନମାନଙ୍କରେ କରାଯାଉଥିଲା କାର୍ତ୍ତିକ ମାସରେ, ସେଇଭଳି ଭାବେ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇଛି ଏବଂ ସକାଳୁ ଦ୍ୱାର ଫିଟା ହୋଇଛି, ଭିତର ଶୋଧ, ମଙ୍ଗଳ ଆଳତୀ ଆଦି ବିଭିନ୍ନ କାର୍ଯ୍ୟକ୍ରମ ସରିବା ପରେ ଅବକାଶ ନୀତି ସମ୍ପନ୍ନ ହୋଇଛି। ଏବଂ ଅବକାଶ ନୀତି ପରେ ଆପଣ ଦେଖୁଛନ୍ତି ସିଧାସଳଖ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ଦର୍ଶନ କରିବାକୁ ଯାଉଛନ୍ତି, ମହାପ୍ରଭୁଙ୍କୁ ଲକ୍ଷ୍ମୀନୃସିଂହ ବେଶରେ ଦର୍ଶନ କରୁଛନ୍ତି। କାରଣ ଆଜି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ ଏବଂ ବୈକୁଣ୍ଠ ଚତୁର୍ଦ୍ଦଶୀରେ ମୁଖ୍ୟତଃ ମହାପ୍ରଭୁଙ୍କର ଡାଳିକିଆ ବେଶ ହୋଇଥାଏ ବା ଲକ୍ଷ୍ମୀନୃସିଂହ ବେଶ ହୋଇଥାଏ ଏବଂ ଲକ୍ଷ୍ମୀନୃସିଂହ ବେଶରେ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି ଏଇ ଚତୁର୍ଦ୍ଦଶୀ ତିଥି ବା କାର୍ତ୍ତିକ ପୂର୍ଣ୍ଣମୀର ଏଇ ଯେଉଁ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ। ମୁଖ୍ୟତଃ ଆମେ ଯଦି କହିବା ତ ବିବିଧ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର, ଯଥା ଆମେ ଯଦି କହିବା ହରିଡ଼ା ମାଳି, ବାହାର ମାଳି, କିରୀଟ ମାଳି ଆଦି, ଶ୍ରୀଭୁଜ, ଶ୍ରୀପୟର ଆଦି ବିଭିନ୍ନ ପ୍ରକାରର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ରହିଛି, ମହାପ୍ରଭୁଙ୍କୁ ସେଥିରେ ସଜ୍ଜିତ କରାଯାଇଥାଏ। ମହାପ୍ରଭୁ ସେଥିରେ ମୁଖ୍ୟତଃ ଭକ୍ତଜନଙ୍କୁ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ତେବେ ନିହାତି ଆମେ କହିପାରିବା ଏଇ ଯେଉଁ ସୋଲରେ ସେଇ ଡାଳିକିଆ ବେଶ, ଯେଉଁ ତାଙ୍କ ମୁଣ୍ଡରେ କିଆ ଭଳି ଖୋସା ଯାଇଥାଏ, ସେଇ ଯେଉଁ ଡାଳିକିଆ ବେଶ ଆମେ ଯଦି କହିବା ତାହା ସେଥିରେ ବିବିଧ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ବା ବିବିଧ ପ୍ରକାରର ଫୁଲ ଆଦି ଖଞ୍ଜା ଯାଇ ମୁଖ୍ୟତଃ ମହାପ୍ରଭୁଙ୍କର ଏଇ ବେଶ କରାଯାଇଥାଏ। ତେଣୁକରି ଆଜିକି ନୀତିକାନ୍ତିକି ଆଜି ଶୃଙ୍ଖଳିତ କରାଯାଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଆପଣ ଦେଖୁଛନ୍ତି ଲମ୍ବା ଲାଇନରେ ଭକ୍ତମାନେ ଯେଉଁ ବ୍ୟାରିଗେଟ୍ କରାଯାଇଛି, ସେ ବ୍ୟାରିଗେଟ୍ ଦ୍ୱାରା ଆସି ସ୍ୱତନ୍ତ୍ର ବ୍ୟାରିଗେଟ୍ କରାଯାଇଛି ଏବଂ ସ୍ୱତନ୍ତ୍ର ବ୍ୟାରିଗେଟ୍ରେ ଆସି ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ତେଣୁକରି ନିହାତି ଆଜି ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବ ଏବଂ ଆଜି ରାତି 10ଟାରୁ ହିଁ ମୁଖ୍ୟତଃ ଦର୍ଶନ ବ୍ୟବସ୍ଥାକୁ ବନ୍ଦ ରଖାଯିବ, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଯେହେତୁ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ ବା ଗ୍ରସ୍ତୋଦୟ ଚନ୍ଦ୍ର ଗ୍ରହଣ ରହିଛି, ତେଣୁକରି ନୀତିକାନ୍ତିକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ଏବଂ ଭୋର 5ଟା 50 ସୁଦ୍ଧା ସମସ୍ତ ନୀତିକାନ୍ତି ସରିବ। କାରଣ 5ଟା 54 ମିନିଟ୍ 53 ସେକେଣ୍ଡରେ ଗ୍ରହଣ ଯେଉଁ ରହିଛି ତା ପୂର୍ବରୁ ପାକତ୍ୟାଗ, ଦେବନୀତି ଆଦି ସମସ୍ତ ଜିନିଷକୁ ବନ୍ଦ ରଖାଯିବ। ତେଣୁକରି 5ଟା 50 ସୁଦ୍ଧା 12ଟା 10ରେ, ଆଜି ରାତି 12ଟା 10ରେ ଦ୍ୱାର ଫିଟାଯାଇ ସମସ୍ତ ନୀତିକାନ୍ତିକି ଶୃଙ୍ଖଳିତ ଭାବେ କରାଯାଇ 5ଟା 50 ସୁଦ୍ଧା ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବେ ସମାପନ କରାଯିବ। ଏବଂ ତାପରେ 2ଟା 38 ମିନିଟ୍, ଆସନ୍ତାକାଲି ଦିନ 2ଟା 38 ମିନିଟ୍ ପରେ ମୁଖ୍ୟତଃ ଆମେ ଯଦି କହିବା ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କର ଯେଉଁ ନୀତି ରହିଛି, ଗ୍ରହଣ ମହାସ୍ନାନ ଏବଂ ତାପରେ ଅନ୍ୟାନ୍ୟ ଯେଉଁ ଦେବନୀତି ରହିଛି ତା ଦେବନୀତି ସମ୍ପନ୍ନ କରାଯିବ। ଏବଂ ମୁଖ୍ୟତଃ ସମସ୍ତ ସ୍ଥାନରେ ଆମେ ଜାଣିଛେ ଗ୍ରହଣ ସ୍ପର୍ଶ ପରେ ଦେବନୀତି ବନ୍ଦ କରାଯାଇଥାଏ, କିନ୍ତୁ ଇଏ ହେଉଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ତେଣୁକରି ଯେହେତୁ ବ୍ରହ୍ମରୂପୀ ଦାରୁ ଇଏ, ତେଣୁକରି ୟାଙ୍କ ପାଖରେ ଗ୍ରହଣ ସ୍ପର୍ଶ ପରେ ହିଁ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ତେଣୁକରି ନିଶ୍ଚିତ ପକ୍ଷରେ ଆମେ କହିପାରିବା ତାହାକୁ ନଜରରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବେ ନୀତିକାନ୍ତି ସମସ୍ତ ସମାପନ ହେବ ସେ ନେଇ ସେ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଏଥିପ୍ରତି ଧ୍ୟାନ ଦିଆଯାଇଛି। ଶୃଙ୍ଖଳିତ ଭାବେ କିଭଳି ଭାବରେ ନୀତିକାନ୍ତି ସମାପନ ହେବ ସେ ନେଇ ମଧ୍ୟ ପୂର୍ବରୁ ଛତିଶା ନିଯୋଗ ବୈଠକ ସରିଛି, ପରିଚାଳନା କମିଟି ବୈଠକ ସରିଛି,
ଶୃଙ୍ଖଳିତ ଦର୍ଶନ ଏବଂ ଶୃଙ୍ଖଳିତ ନୀତିକାନ୍ତି କିଭଳି କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ହୋଇଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।